32 ବର୍ଷ ବୟସକୁ ପୁଅ ଝିଅଙ୍କର 42 ବଢ଼େଇ ଦେଲ। ଧନ୍ୟବାଦ, ଧନ୍ୟବାଦ ମୋହନ ମାଝୀ। ପ୍ରଶ୍ନପତ୍ର ଲିକ୍ କରି ପଇସା କମେଇବ, ନିରୀହ ଜୀବନ ସହିତ ଖେଳିବ, ଆମେ ବରଦାସ୍ତ କରିବୁନି। ଉପମୁଖ୍ୟମନ୍ତ୍ରୀ କହିଦେଲେ 17 ଲକ୍ଷ ଲୋକଙ୍କୁ ଆମେ କୋଟି ଲକ୍ଷପତି କରିଦେଲୁ। ତାଙ୍କ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଗ୍ରାମ ଉନ୍ନୟନ ମନ୍ତ୍ରୀ କହୁଛି 7 ଲକ୍ଷ ଲୋକ। ଏଗୁଡ଼ା ଖାଲି କଞ୍ଚା ମିଛ କହୁଛନ୍ତି, ବାହାପିଆ କଥା ଗୁଡ଼ା କହୁଛନ୍ତି। ଆଉ ମୁଁ ଆଡ଼ଭୋକେଟ୍ ଜେନେରାଲକୁ ଧନ୍ୟବାଦ ଦେବି। ହାଇକୋର୍ଟରେ ସେ ଇଣ୍ଟରଭ୍ୟୁକୁ, ପରୀକ୍ଷାକୁ ଘୁଞ୍ଚେଇଛନ୍ତି, ଲିକ୍ ହେଇଗଲା। ଯଦି ଯେଉଁମାନେ ରକ୍ଷକ ହେବେ ଭକ୍ଷକ, କେମିତି ଦେଶ ଚାଲିବ? ପିଲା ଗୁଡ଼ାକ କେତେ କଷ୍ଟରେ ପାଠ ପଢ଼େଇଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ, ଦୁଃଖ କଷ୍ଟରେ। ସମସ୍ତଙ୍କର ଅବସ୍ଥା ଭଲ? ଓଡ଼ିଶାରେ 90 ଭାଗ ଗରିବ। ଆମେ ଭାଷଣ ଖାଲି ଦେଉଛୁ, ଆମେ ଲକ୍ଷପତି କରିଦେବୁ। ଉପମୁଖ୍ୟମନ୍ତ୍ରୀ କହିଦେଲେ 17 ଲକ୍ଷ ଲୋକଙ୍କୁ ଆମେ କୋଟି ଲକ୍ଷପତି କରିଦେଲୁ। ତାଙ୍କ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଗ୍ରାମ ଉନ୍ନୟନ ମନ୍ତ୍ରୀ କହୁଛି 7 ଲକ୍ଷ ଲୋକ। ଏଗୁଡ଼ା ଖାଲି କଞ୍ଚା ମିଛ କହୁଛନ୍ତି, ବାହାପିଆ କଥା ଗୁଡ଼ା କହୁଛନ୍ତି। ଏଭଳିଆ ଗୁରୁତର ଭୁଲ କରିବା ଉଚିତ ନଥିଲା। ସେମାନେ ଜେଲ୍ ଗଲେଣି ନା ନାହିଁ? ଜେଲ୍ ପଠାଇଦେବା ଦରକାର, ଖାଲି ସସ୍ପେଣ୍ଡ ନୁହଁ। ଜୀବନ ସହିତ ଖେଳୁଛନ୍ତି, ନିରୀହ ପିଲାମାନଙ୍କର କ୍ୟାରିୟର ସହିତ ଖେଳୁଛନ୍ତି। ତେଣୁ ଏମାନଙ୍କୁ ଫରୱାର୍ଡ କରିବା ଦରକାର। ଭବିଷ୍ୟତରେ ଯେମିତି ଏମିତି ପ୍ରଶ୍ନପତ୍ର ଲିକ୍ ନ ହୁଏ, କଠୋର ପଦକ୍ଷେପ ନେବା ଆବଶ୍ୟକ। ସେ କଥା ଅଲଗା କଥା, କିନ୍ତୁ ଏ କ୍ଷେତ୍ରରେ କାଲି ଆଡ଼ଭୋକେଟ୍ ଜେନେରାଲ ଯେଉଁ ଟାଇମ୍ ନେଲେ, ମୁଁ ଅତ୍ୟନ୍ତ ଖୁସି। ଖୁବ୍ ବଢ଼ିଆ ହେଇଛି, ପିଲାଙ୍କ ଜୀବନ ରହିଗଲା। ଇଆଡ଼େ ତମେ 32 ବର୍ଷ ବୟସକୁ ପୁଅ ଝିଅଙ୍କର 42 ବଢ଼େଇ ଦେଲ। ଧନ୍ୟବାଦ, ଧନ୍ୟବାଦ ମୋହନ ମାଝୀ। 42 ବର୍ଷ ତମେ କରିଛ, କିନ୍ତୁ ୟା ବୋଲି ପ୍ରଶ୍ନପତ୍ର ଲିକ୍ କରି ପଇସା କମେଇବ, ନିରୀହ ଜୀବନ ସହିତ ଖେଳିବ, ଆମେ ବରଦାସ୍ତ କରିବୁନି। ଯେଉଁମାନେ କରିଛନ୍ତି ତାକୁ ଜେଲ୍ ପଠା, ଖାଲି ସସ୍ପେଣ୍ଡ କଲେ ହେବନି। ଏବଂ ଭବିଷ୍ୟତରେ ଯେମିତି ନ ହୁଏ, କଠୋର ପଦକ୍ଷେପ ନିଅ ମୋହନ ମାଝୀ, ଭଲ ହେବ।